ପିଲାଟେ ଜନ୍ମ ହେଲେ ବାପା ମାଆଙ୍କ ଖୁସି ବାଡ଼ବତା ମାନେନି। ମନରେ ଉପଲବ୍ଧିର ସାର୍ଥକତା ସହ ଆଖିରେ ଭରିଯାଏ ଅସୁମାରି ସ୍ୱପ୍ନ। ଚାହୁଁ ଚାହୁଁ କେବେ ତ୍ୟାଗ ତିତିକ୍ଷାର ଗଙ୍ଗାରେ ସେ ନିଜକୁ ସମର୍ପି ଦିଅନ୍ତି, ସେ କଥା ବି ଜାଣିହୁଏନା। ହେଲେ କ'ଣ ଆମେ ସେମାନଙ୍କୁ ତାଙ୍କ ତ୍ୟାଗର ମୂଲ୍ୟ ଫେରାଇ ପାରୁ? ପୁଅଟେ ଜନ୍ମ ହେବା ପରେ ଯେଉଁ ଆଖି ଦିନେ ଖୁସିରେ ଚମକୁଥିଲା, ଆଜି ସେଇ ଆଖିରେ ଲୁହର ଧାର ବୋଲ ମାନୁନି। ପୁଅ ବୋହୂ ନାତି ନାତୁଣୀ ସହ ଏକ ସୁଖୀ ପରିବାରର ଏ ଆଖି ଯେଉଁ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଆଜି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଇଏ ହେଉଛନ୍ତି ସେହି ଅଭାଗା ମା ସରସପତି। ବୟସ 60 ବର୍ଷ, ଘର ଗଞ୍ଜାମ। ସ୍ୱାମୀ ମଦ୍ୟପାନ କରି କେଉଁଆଡ଼େ ନିଖୋଜ ହୋଇଯିବା ପରେ ଏକମାତ୍ର ସାହାରା ଥିଲେ ଦୁଇ ପୁଅ। ବଡ଼ ପୁଅର ବାହାଘର ପରେ ହସ ଖୁସିରେ ଚାଲୁଥିଲା ପରିବାର। ହେଲେ ବିଧାତା ସହିଲାନି, ପୁଅ କୁଆଡ଼େ ନିଖୋଜ ହୋଇଗଲା। ବଡ଼ ବୋହୂ ନାତି ନାତୁଣୀଙ୍କୁ ଧରି ବାପ ଘରକୁ ଚାଲିଗଲା। ଶେଷରେ ନିରୁପାୟ ହୋଇ ସାନ ପୁଅ ବୋହୂଙ୍କ ସହ ସ୍ୱାମୀଙ୍କ ଶେଷ ସନ୍ତକକୁ ଛାଡ଼ି ରାଜଧାନୀ ଚାଲିଆସିଲେ। ଭାବିଥିଲେ ଏହି ଗହଳି ଚହଳି ଭରା ସହରରେ ହୁଏତ ସେ ତାଙ୍କ ଦୁଃଖକୁ ପାଶୋରି ଦେବେ। ହେଲେ ସେ କ'ଣ ଜାଣିଥିଲେ ଏ ଗହଳି ସହରରେ ସେ ତାଙ୍କ ଶେଷ ଅମାନତଟିକୁ ବି ହରାଇ ବସିବେ? ଦିନେ ହଠାତ୍ ସାନ ପୁଅ ବୋହୂ ବି ହାତ ଛାଡ଼ି କେଉଁଆଡ଼େ ଚାଲିଗଲେ। ଯୋଗାଯୋଗ କରିବାକୁ ଅନେକ ଚେଷ୍ଟା କରି ଫେଲ୍ ମାରିବା ପରେ ଶେଷରେ ଏହି ବୃଦ୍ଧାଶ୍ରମ ହିଁ ସରସଙ୍କ ଶେଷ ଠିକଣା ସାଜିଛି। ଯେଉଁ ବୟସରେ ବୋହୂ ହାତରନ୍ଧା ଖାଇବା କଥା, ସେହି ବୟସରେ ନିଜ ଖଟ ସଜାଡ଼ିବାକୁ ପଡୁଛି। ନିରୋଳାରେ ବସିଲେ ପିଲାଙ୍କ କଥା ମନେ ପକାଇ ଗୁମୁରି ଗୁମୁରି କାନ୍ଦନ୍ତି ସରସ। ହେଲେ ସେ କାନ୍ଦ କିଏ ବା ଦେଖୁଛି, କିଏ ବା ବୁଝୁଛି ତାଙ୍କର ଏଇ ଅମାନିଆ ମନର କଷ୍ଟକୁ? ପ୍ରତ୍ୟେକ ଦିନ ଏଇ ଆଶ୍ରମର ପିଲାଙ୍କଠାରେ ନିଜ ପିଲାଙ୍କୁ ଖୋଜିବାକୁ ଚେଷ୍ଟା କରନ୍ତି ସରସ।
ସାନ ପୁଅ ବୋହୂ ଥିଲେ ଆସିଥିଲି, ଆଉ ତାଙ୍କେ କାମ, ମୁଁ ହୋଟେଲଟାରେ କାମ କରିଥିଲି, ତାଙ୍କେ ଛାଡ଼ି ଦେଇକିରି ଗଲେ। ତାର ଆଡ୍ରେସ୍ ମୁଁ ଆଉ ଜାଣିନି, କ'ଣ କହିନାହାନ୍ତି ଆଉ। ମୁଁ ତ ହୋଟେଲଟାରେ, ତାଙ୍କେ ତ ପଳେଇଲେ ଚାବି ଧରିକିରି, ଆଉ ଚାବି ଗୋଟେ ଦେଲେ ଗୋଟେ ଘର, ଆଉ ଗୋଟେ ପଳେଇଛନ୍ତି। ଆଉ ବସ୍ତିର ଲୋକମାନେ ବୋଇଲେ ତୋ ପୁଅ ବୋହୂ ଆଉ ଗୋଟେ ଜଣେ ଆଇଲା, କହିଲା କାହିଁ ତୋ ପୁଅ ବୋହୂ? ମୁଁ କହିଲି ମୁଁ ଜାଣିଛି ମୁଁ ଏଇଠି ଅଛି କାମ କରୁଛି। ସେ ପଳେଇଲା ଚାବିଟା ଦେଇକିରି।
ସରସଙ୍କ ପରି ଇଏ ବି ଜଣେ ଅଭାଗା ମା। କାହାଣୀ ସମାନ ନହେଲେ ବି ସରସଙ୍କ ପରି ୟାଙ୍କ ଜୀବନର ଯନ୍ତ୍ରଣା ସମାନ। ସ୍ୱାମୀ ଓ ବଡ଼ ଝିଅର ମୃତ୍ୟୁ ପରେ ସାନ ଝିଅକୁ ବଢ଼ାଇବାରେ ସର୍ବସ୍ୱ ବାଜିରେ ଲଗାଇ ଦେଇଥିଲେ ମାଳତୀ। ଝିଅକୁ ରାଜଧାନୀ ଭୁବନେଶ୍ୱରରେ ବାହା ଦେଲେ। ବାର୍ଦ୍ଧକ୍ୟରେ ଯେବେ ଦେହ ସାଥ ଦେଲାନି, ସେବେ ଚାଲି ଆସିଥିଲେ ଝିଅ ପାଖରେ ମୁଣ୍ଡ ଗୁଞ୍ଜିବାକୁ। ହେଲେ ଯେଉଁ ହାତରେ ଦିନେ ସେ ଝିଅର ସୁନା ଭବିଷ୍ୟତ ଗଢ଼ିଥିଲେ, ଆଜି ସେଇ ଝିଅ ହାତ ଯୋଡ଼ି ମାର ବୋଝ ସମ୍ଭାଳି ପାରିବନି ବୋଲି କହିଦେଲା। ସେବେଠୁ ଝିଅ ଘର ଛାଡ଼ି ଏଇ ବୃଦ୍ଧାଶ୍ରମରେ ଆଶ୍ରୟ ନେଇଛନ୍ତି। ସେ କଥା କହିଲା ବେଳକୁ ଆଜି ତାଙ୍କ ଛାତିର କୋହ ଆଖି ଦେଇ ବୋହିଯାଉଛି।
ଏ ଝିଅ ପାଖକୁ ଆଇଲି, ଝିଅ ଘରେ ଥିଲି, ଏ ପିଲା ସବୁ ଆସିକି ଭୁବନେଶ୍ୱରରେ ରହିଲେ, ମୁଁ ରହିଥିଲି ଘରେ। ମୋ ସମୁଦି କେତେବେଳେ କେମିତି ଯାଏ, ବିଲବାରି କଲେ, ନହେଲେ ଯାଏନି। ସିଏ ସେଠୁ ଗଲା, ଏମିତି ଗଲା। ସେଠୁ ମୋତେ କହିଲା ଗାଈ ବାନ୍ଧିବାକୁ, ବାଛୁରୀ ବାନ୍ଧିବାକୁ କହିଲା। ମୁଁ ବାନ୍ଧି ପାରିଲି ଯଖୁଣୁ ପାଟିକଲା, କହିଲା ତମେ ବାନ୍ଧି ପାରୁନ ବାଛୁରୀଟାକୁ। ସମୁଦି କହିଲା ତମେ ବାନ୍ଧି ପାରୁନ, କିଛି କରିପାରୁନ, ତମେ ଯାହା ତମ ଝିଅ ପାଖକୁ କିଛି ତ କରିପାରିବନି, କାହିଁକି ରହିବ? ସେ ଏମିତି କହିଲେ ଯଖୁଣୁ ଆଇଲି, ଝିଅ ପାଖକୁ ଆଇଲି। ଝିଅ କହିଲା ବୋଉ ମୁଁ ତୋତେ ରଖିପାରିବିନି।
ଦର୍ଶକ ବନ୍ଧୁ, ଆମ ସଭିଙ୍କ ଜୀବନ ଶବ୍ଦକୋଷର ପ୍ରଥମ ଶବ୍ଦ ହେଉଛି ମା। କୁହନ୍ତି ପିଲାର କଥା କେହି ନ ବୁଝିଲେ ବି ମା କିନ୍ତୁ ବୁଝିପାରେ। ହେଲେ କାହିଁକି କେଜାଣି ବୟସର ଅପରାହ୍ନରେ ସେଇ ମାର ମନ କଥା ପିଲା ବୁଝିପାରେନି। କୁହନ୍ତି ପିଲା ଆଖିରୁ ଲୁହ ଗଡ଼ିଲେ ମାର ମନ ଥୟ ଧରେନି, ଯେଉଁଠି ଥିଲେ ବି ଧାଇଁକି ଚାଲିଆସେ, ଆଉ ପିଲାର ସବୁ ଦୁଃଖ ସବୁ କଷ୍ଟକୁ ସେ ନିଜ ଉପରକୁ ନେଇଯାଏ। ହେଲେ ମାଟେ କାନ୍ଦିଲେ କାହିଁକି କେଜାଣି ପିଲାର ମନ ଅଥୟ ହୁଏନା। ମାର କଷ୍ଟ କାହିଁକି ଯେ ପିଲାକୁ ବିଚଳିତ କରେ ନା, ଏ ପ୍ରଶ୍ନର ଉତ୍ତର ବୁଝିବା ବି କଷ୍ଟକର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଶର୍ମିଷ୍ଠା ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।